ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ ସଭାପତି ରାମଶିଷ ହାଜରା ଏନେଇ ସୂଚନା ଦେଇଛନ୍ତି। ସୋସିଆଲ ସାଇନ୍ସ ପ୍ରଶ୍ନପତ୍ର ତ୍ରୁଟି ପାଇଁ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନରେ କୌଣସି ସମସ୍ୟା ହେବ ନାହିଁ। ତ୍ରୁଟି ଶୂନ୍ୟ ମୂଲ୍ୟାୟନ ପାଇଁ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ବୋର୍ଡ ସଭାପତି। ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହୋଇ 18 ତାରିଖରେ ସରିଥିଲା ମ୍ୟାଟ୍ରିକ୍ ପରୀକ୍ଷା।
ଖାତା ଦେଖା କାର୍ଯ୍ୟ ଶେଷ ହେଇଯାଇଛି ସବୁ ସେଣ୍ଟରରେ। ଆମର ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ଟ୍ୟାବୁଲେସନ୍ ଆଣ୍ଡ ଯାହା ଯାହା ତାର ପ୍ରୋସେସିଂ ଅଛି, ସେସବୁ ଜିନିଷ ଚାଲିଛି ବର୍ତ୍ତମାନ।
ସାର୍, ଆଶା କରିବା ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ। କେବେ ରେଜଲ୍ଟ ପାଇଁ କ'ଣ ପ୍ରକ୍ରିୟା ସାର୍ ରହିବ?
ରେଜଲ୍ଟ ଆମର ଏଇ ଯେଉଁ ଟ୍ୟାବୁଲେସନ୍ ଆଉ ଯାହା ଯାହା ତାର ସବୁ ପ୍ରୋସେସ୍ ଅଛି, ବିଭିନ୍ନ ପ୍ରକାର ବହୁତ ପ୍ରକାର ଚେକିଂ ହୁଏ। It's a very lengthy process and complicated process. ଆମେ ତାକୁ ଚେଷ୍ଟା କରୁଛୁ ସାରିବା ପାଇଁ ଯେତେ ଶୀଘ୍ର। ରେଜଲ୍ଟ ଆମେ ଏଇଟା ସରିଲା ପରେ ରେଜଲ୍ଟ ବାହାରିବ, ମେ ମାସରେ ତ ବାହାରିବ।
ସାର୍, ମେ କେବେ ସୁଦ୍ଧା ଆମେ?
ଦେଖୁଛୁ, ମେ ସେକେଣ୍ଡ ହାଫ୍ ନିଶ୍ଚୟ ହେବ।
Second week.
May second ହାଫ୍ରେ, second half of the month ଆମେ କାଢ଼ିବାକୁ ଚେଷ୍ଟା କରୁଛୁ। ଆଉ ଟିକେ ଆମେ ପ୍ରୋସେସିଂରେ ଆଗେଇଲେ ଆମେ ସ୍ପେସିଫାଇ କରିପାରିବୁ କେବେ ଆମର ରେଜଲ୍ଟ ବାହାରିବ।
ତାମାନେ ସାର୍ କହିପାରିବେ ମେ ତୃତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ?
ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ପାରିବା କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଆଉ ଗୋଟେ ପ୍ରତିଶ୍ରୁତି ଏଥର ବୋର୍ଡ ଦେବ କି ଯେ ପରୀକ୍ଷା ଦେଇଛନ୍ତି ରେଜଲ୍ଟ ବାହାରିବ?
ତ୍ରୁଟି ଶୂନ୍ୟ ଯେମିତି
ହଁ, ନିଶ୍ଚୟ। ଆମର ତ ସବୁବେଳେ ସେଇଆ ଚେଷ୍ଟା ରହି ଆସିଛି। ବିଗତ ବର୍ଷମାନଙ୍କରେ ବି ଆମେ ଚେଷ୍ଟା କରିଛୁ ତ୍ରୁଟି ଶୂନ୍ୟ ରେଜଲ୍ଟ ପବ୍ଲିଶ କରିବା ପାଇଁ ଏବଂ ଆଶା କରୁଛି ମୁଁ ଆମେ ସକ୍ସେସଫୁଲ୍ ବି ହେଇଛୁ ସେଥିରେ। ଏଥର ବି ଆମେ ଠିକ୍ ଭାବେ ରେଜଲ୍ଟ ପବ୍ଲିକେସନ୍ କରିବୁ।
ସାର୍, ଯୋଉ ପ୍ରୋବ୍ଲେମ୍ ହେଇଥିଲା, ସେଇଟା ସାର୍?
ସେଇଟା ସର୍ଟ ଆଉଟ୍ ହେଇଯାଇଛି। ତା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା ଆମେ କରିସାରିଛୁ।
ସାର୍, ପିଲାମାନେ ଯେମିତି ମାର୍କ ପାଇବା କଥା?
ୟେସ୍, ମୁଁ ପ୍ରଥମ ଦିନ କହିଥିଲି ଆପଣମାନଙ୍କୁ ଯେ ସେଥିରେ କୌଣସି ପିଲା ଡିପ୍ରାଇଭ୍ଡ ହେବେନି କି କିଛି ଅସୁବିଧା ହେବନି। ବର୍ତ୍ତମାନ ବି ସେ କଥା କହୁଛି।